ଆମକୁ ଏଠି କଣ କୁହାଗଲା? କାଇଁ କଣ ଏଠି କୁହାଗଲା? ଏଠି କହିଲେ ନା ଝୁଟ, ମିଛ ଯଦି ସେ ଝୁଟ ବୋଲିଲା, ଯେହେତୁ ଆମକୁ କୁହାଗଲା ଯେ ଯେହେତୁ ଆମକୁ କୁହାଗଲା, ତାକୁ ଛଡ଼ାଗଲା କଣ ପାଇଁ?
10 ଦିନ ଆମର ମହିମାନଗର ଆଜ୍ଞା, ଆମେ ଗୋଟେ ଲୋନ୍ ଇଏରେ ଫସି ଯାଇଥିଲୁ। ଏଇ ଲୋନ୍ ଯୋଉ କରୁଛୁ, ସଂସ୍ଥା ଯୋଉ ଲୋନ୍ କରୁ, ସେଇ ଲୋନ୍ ଇଏ କର, ସବୁ ଉଜୀବନୀ ଅଛି, ଏସ୍ ଅଛି, ସବୁ ସୂର୍ଯ୍ୟୋଦୟ ଅଛି, ସବୁ କିସ୍ତିରୁ ଆମେ ଇଏ କରିଥିଲୁ। ତାକୁ ଆମେ ଲୋନ୍ ଦଉ। ଆମ ଘର ପାଖରେ ସିଏ ଗୋଟେ ଲୋକ, ସିଏ ଲୋନ୍ ନେଇକି ପଳେଇଲା, ଫେରାର ହେଇଗଲା। ଆମର ପଇସା ସବୁ ନେଇକି ଫେରାର ହେଇଗଲା।
ଲୋନ୍ ଆପଣ ନିଅନ୍ତି ନା ତାଙ୍କୁ ଦିଅନ୍ତି?
ଆମେ ବି ନାଉ, ତାକୁ ବି ଦଉ, ସିଏ ବି ଆମର ଲୋନ୍ ସୁଝନ୍ତି ହେଲା। ସିଏ ହଁ ସୁଝନ୍ତୁ। ସିଏ ଆମର 3 ମାସ ପରେ, ଏଇ 3 ମାସ ପରେ ଆମେ କେସ୍ ଦେଲୁ। ସିଏ ଯେତେବେଳେ ପଳେଇଲେ ଆମେ କେସ୍ ଦେଲୁ। 3 ମାସ ପରେ ସିଏ ଆଇଥିଲା। ଏବେ କାଲି ଆସିଛୁ, କମ୍ପ୍ରମାଇଜ କରିଥିଲୁ। ଆମେ ବି ସେ ଲୋକକୁ ଦେଖିଛୁ। ସେ କହିଲା ଯେ ଆମେ ତୋ ଲୋନ୍ ସୁଝିବୁ। ଏମାନେ ଆମେ ଆଇଲା ବେଳକୁ ଡ୍ୟୁଟିରୁ ସବୁ, ଆମେ ଆଜି କମ୍ପ୍ରମାଇଜ କରିବୁ, ତାକୁ ଗାଁକୁ ନବାକୁ ଚାହୁଁଥିଲୁ, ଇଏ ତାକୁ ସେପଟିଆ ଛାଡ଼ିଦେଲେ। ପୁଣି ସାର୍ କାଲି ଆମେ ରାତି 12ଟାରୁ ଥାନାରୁ ଯାଇଛୁ।
ପୋଲିସ
ତଥାପି 2-3 ଲକ୍ଷ ଖଣ୍ଡେ ହବ ଆମର, ମୋର 2-3 ଲକ୍ଷ ହବ। 40-45 ଜଣ ମାଇକିନା ଏଇଠି ଦେଖନ୍ତୁ, ସମସ୍ତେ ଇଏ ବି ଅଛନ୍ତି ହେଲା। ତମେ ଏମିତି କାହିଁ କଲ? ଆମକୁ କହିଲେ ଆମେ ସକାଳେ ନ୍ୟାୟ ଦବୁ ବୋଲି। ତମେ ମେନ୍ ଗେଟ୍ରେ ସେ ଲୋକକୁ ନ ଛାଡ଼ିକି ସେପଟେ କାହିଁ ଛାଡ଼ିଲ? ପାଚେରୀ ଡିଆଁକି କାହିଁ ସେପଟେ ଛାଡ଼ିଲ? ତାକୁ ନୁଚାଇକି ନେଇକି ଯାଇଛନ୍ତି। ସେ ସାଗର ସାର୍ ଯିଏ, ସେଇ ନୁଚାଇକି ଛାଡ଼ିଛନ୍ତି।
କୋଉ ଭରସାରେ ଏତେ ଗୁଡ଼ା ଟଙ୍କା ଦେଇ ଦେଇଥିଲେ?
ଆମେ ଭରସା କରିକି ସାର୍, ଆମେ ଯଦି ଭୁଲ କରିଛୁ, ଆମେ ତମକୁ ଆଇଥିଲୁ ନ୍ୟାୟ ନବାକୁ, ତମେ ଯଦି ଆମକୁ ନ୍ୟାୟ ନ ଦେଇକି ଇଏ କରୁଛ। ଗାଁରେ ରହିଲା 17-18 ବର୍ଷ ଯାକେ ରହିଲା, ଆମେ ତାକୁ ଇଏ କରୁ, ବିଶ୍ୱାସ ଗୋଟେ କରିକି ତାକୁ ଲୋନଟା ଦେଇଦେଲୁ। ତା ବୋଲି ଆପଣ ଏମିତି କରିବେ? ଆମକୁ ନ୍ୟାୟ ମିଳିବ, ଆମକୁ ସେ ମହାନ୍ତି ଦରକାର, ଆଉ ଆମର କିଛି ଦରକାର ନାହିଁ। ଆମର ସେ ମହାନ୍ତି ଦରକାର, ଆମର କିଛି ଦରକାର ନାହିଁ। ମହାନ୍ତି ଆମର ଲୋନ ସୁଝିବ ମୋ ନା, ଆମର ମହାନ୍ତି ସୁଝିବ। ଆମ ଗାଁରେ ଆମେ ତାକୁ ରଖିବୁ, ଆମେ ରଖିବୁ ସାର୍, ଆମେ ତାକୁ ରଖିବୁ, ଆମ ଲୋନ ସବୁ ଯାକ ସୁଝିବ। କୌଣସି ଲୋନ ସାର୍ ଆମ ଦୁଆର ମୁଣ୍ଡକୁ ଯିବେନି। ପୁଲିସ କହିଲା ଯେ ଆମେ ନ୍ୟାୟ ସକାଳେ ତମକୁ ଦବୁ ବୋଲି, ଏଇଟା ଇଏ ହବ ବୋଲି, ପୁଣି ଲୁଚାଇ କାହିଁ ଛାଡ଼ିଲ? ଥାନା ଆମେ ଭାଙ୍ଗିନୁ ତ ସାର୍, ଆମେ ଥାନା ଭାଙ୍ଗିନୁ। ଆମ ଲୋକକୁ ମାଇଲା ହେତୁ ଆମେ ତାଙ୍କୁ କହିଲୁ ସାର୍, ଆମେ କହିଛୁ, ଆମେ କହିଲୁ ସାର୍, ଆମକୁ କାହିଁ ବାଡେଇଲେ, ଆମ ଯୋଉ ଦିଦିକି ବାଡେଇଛନ୍ତି, କାହିଁ ତମେ ବାଡେଇଲ ବୋଲି ଆମେ ଏତିକି କଥା କହିଛୁ। ସେଇ ଆମର ଗୋଟେ ଦିଦିକୁ ବାଡେଇଛନ୍ତି, ଆମର ଇଏକୁ ହାତ ମାନେ ଫାଳେ ହାତ ନାହିଁ, ମେଡିକାଲ ବି ନେଲେଣି। ଆମେ ସେଇ ହେତୁ କହିବା ହେତୁ ସିଏ ଓଲଟି ଗୋଟେ ସେଇ ଯୋଉ ମ୍ୟାଡମ ଅଛନ୍ତି ସେଇମାନେ ବାଡେଇଛନ୍ତି ହେଲା। ମୋ ଯାଆକୁ ବି ବାଡେଇଛି, ମୋ ଯାଆକୁ ବି ଡାକିଦେବି, ମୋ ଯାଆକୁ ବି ସେ ବାଡେଇଛି ହେଲା। 4-5 ଜଣ। ଆଉ ଇନଫୋସିଟି ଥାନା ରହିକି ଲାଭ କଣ? କୌଣସି ନ୍ୟାୟ ଯଦି ନ ଦବ ଇନଫୋସିଟି ଥାନା କଣ ନ୍ୟାୟ ଦେଲେ? ଭାଙ୍ଗିଦବୁ ଆମେ ଇନଫୋସିଟି ଥାନା, ନିଆଁ ଲଗେଇଦବୁ ହେଲା। ଯଦି ଆମକୁ ମାହାନ୍ତି ନ ମିଳିବ, ସେ ନ୍ୟାୟ ଯଦି ନ ମିଳିବ, ଆମେ ଇନଫୋସିଟି ଥାନା ଭାଙ୍ଗିଦବୁ।